ତ ଫ୍ରେଣ୍ଡସ୍, ଫାଇନାଲି ସମ୍ପୂର୍ଣ୍ଣ ଭଜନଟା ଆମେ ନିଶ୍ଚୟ ଶୁଣିବା। ତ ତା ପୂର୍ବରୁ ଚାଲନ୍ତୁ ଟିକେ ପଛକୁ ଫେରିଯିବା ଆଉ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ତମ ମାମା ଭଳିଆ ପୁରା ଜିଦ୍ଦି। ଦେଖିବ ନା, ଦେଖିବ ନା, ଦେଖିବ ନା, ଦେଖିବ ନା, ଦେଖିବ ନା, ମାମାକୁ ମାରିବି। ଦେଖିବ ନା, ଦେଖିବ ନା, ମାରିବି, ଦେଖିବ ନା। ଆଁ ମାମା ଦେଇ ତଣ୍ଟିଟା ଚିପିଛନ୍ତି। ଏଇ ମାରିଦେବୁ ନା, ମାରିଦେବୁ ନା? ହଁ।
ଦେଖୁଛୁ, ସତ ନୁହେଁ ମିଛ?
ମାରିଦେବୁ ନା? ହଁ, ମାରିବିନି?
ମନା ମନା କରୁଛୁ।
କିଏ ମାରିଦେଇଥାନ୍ତି? ତୋ ମାମା ଏତେ କାମ କରୁଛନ୍ତି, ଆମ ଘରେ କିଏ କାମ? ମୋ ମାମାକୁ ମାରିଥାନ୍ତି ଯେ ଏଇ କାମଟା ଆମର ସରିଯାଉ, କାମଟା କିଏ ପୁଣି ଅଧା ଅଧା ରହିଯିବ ନା କାମଟା। କଣ? ଗାଡି ଭିତରେ ଯୋଉ କୁକୁର ଅଛି, କାମୁଡି ପକେଇବ।
ମରିଯିବି ନା? ହୁଁ, ମରିଯିବି ନା? ମରିଯିବି ନା?
କାର୍ଯ୍ୟ ଚାଲିଛି, କାହିଁକି ନା ମହାପ୍ରଭୁ ରାତି ପାଇଲେ ଘରକୁ ବିଜମାନ କରିବେ, ସେଥିପାଇଁ ସେ କାମରେ ପୁରା ଲାଗି ପଡିଛନ୍ତି।
ସେ ଠାକୁରର ଫାଙ୍କା ରଖିଥିବ।
ହଁ, ସିଧାସଳଖ ଯାହା ଚିତ୍ର ଦେଖୁଛନ୍ତି, ଦେଖନ୍ତୁ ଶାଶୁକୁ କେଉଁ ଭଳିଆରେ ଲୁଟ୍ କରୁଛନ୍ତି ପଣସଙ୍କୁ। ଦେଖନ୍ତୁ ବର୍ତ୍ତମାନ।
ବସି ପାରୁନି, ସେ ତାର ଖାଉଛି ବସିକି।
କିଏ?
ତ ନୂଆ ମା।
ହଁ।
ପାଣି ପାଇଁ ଆଇଥିଲା।
ଦେଖନ୍ତୁ କେଉଁଭଳି ଭାବରେ ପଣସ, ହଁ।
ପାଣି ପାଇଁ ଆଇଥିଲା ଟ୍ୟୁବୱେଲ, ବାଲ୍ଟି ରଖିଦେଇ ପିଣ୍ଡାରେ ବସିକି ଖାଉଛି।
ହଁ, ଦେଖନ୍ତୁ ପଣସ ଲୋଭି ଲୋ, ପେଟ କାଟିଗଲା, ଭିଡି ଧରିବ ପୁରା। ଦେଖନ୍ତୁ ନିଜେ ମାମୁନି ରୁନା, ଇଏ କଣ?
ରୁନା ତାର ବେଲାଟାକୁ ନେଇ ପଳେଇଲା।
ଦେଖନ୍ତୁ ପଣସ ବର୍ତ୍ତମାନ ପୁରା ଖାଲି କରିଦେଲେ ଲୋ।
ଆଉ
ପଣସ ଲୋଭି।
ଭଲ ଲାଗୁଥିଲା ରଜରେ, କିନ୍ତୁ ଭଲ ଲାଗୁଛି।
ହଁ, ନାହିଁ ବୋଲି ଆଁ?
ହୁଁ, ନାହିଁ ବୋଲି ଭଲ ଲାଗୁଛି। ସେତେବେଳେ ଖୁକୁଡା ହେଲା, ଖାଇଲେନି କି?
ଇସ୍।
କୁକୁଡ଼ା ହେଲା କଣ? ଏଇ ରୂପା ଦେଲ ଟିକେ ଏଇ ରୂପା ଦେ।
କିଏ ର?
ଖାଇଲ ଏ ଦେଇପାରିବ ଦିଆ ଭିତରେ ମୋ ଦରକାର ମୋ ଭାଗ ତମ ଏତେ ବଡ ଜିନିଷ ଦିଆଯାଉଛି ପୁରା। ତମେ ଦଉନ।
ଭଲ ଲାଗୁଛି କିଲୋ ପଣସଟା?
ମଜା ପଣସ।
ହଁ।
ମଜା ପଣସ ପରା। ଖାଇ ଦେଖୁନ।
ନା, ମୁଁ ଖାଲି ପେଟରେ ଖାଇଦେବି ଯଦି ସକାଳୁ ପେଟ କମ।
ନା କି ନା, ଦି କୁସା ଖାଇଦେ। କଣ ଖାଇଦଉଛୁ ନା ହବ ଏଇ ଦେଖୁନ ଟିକେ।
ଦେଖିବା। ହ୍ୟାଲୋ ହାଇ ଫ୍ରେଣ୍ଡସ୍, ତ ସକାଳୁ ପୁରୁ ବର୍ତ୍ତମାନ ବର୍ଷା ଲାଗି ରହିଛି ଦେଖନ୍ତୁ। ଆଉ ବର୍ତ୍ତମାନ ମୁଁ ବାହାରି ସାରିଛି ଗୋଟେ କାମରେ। ତ ବର୍ତ୍ତମାନ ସମସ୍ତଙ୍କୁ ନେଇକି ଯିବି, ଜେଜେ, ଜେଜେମା, ଜେଜେବାପା, ବାପା, ହାପି, ଆମେ ସବୁ ଯିବୁ ଗୋଟେ ଜାଗାକୁ କାମରେ। ତ ଓକେ, ଚାଲନ୍ତୁ ବାହାରିବା ବର୍ତ୍ତମାନ। ଦେଖନ୍ତୁ ବର୍ତ୍ତମାନ ଗାଡ଼ି କେଉଁ ପରିସ୍ଥିତିରେ ଅଛି। ମାମୁନି ବର୍ତ୍ତମାନ ଏଠିକି ଜଣାଉଛନ୍ତି ଗାଡ଼ି କେଉଁ ପରିସ୍ଥିତିରେ ଅଛି।
କାଲି ଭଲ ପରିସ୍ଥିତିରେ ଅଛି।
ଗାଡ଼ି ବର୍ତ୍ତମାନ ଭଲ ପରିସ୍ଥିତିରେ ନାହାନ୍ତି, ବର୍ଷା ହେଉଛି। ଓକେ, ବାହାରିବା। ହଁ, ଆଗେଇମି।
ଆଉ ଟିକେ।
ବର୍ତ୍ତମାନ ଜେଜେ ଆସି ସାରିଛନ୍ତି। ମାମୁନି ଦିଦି ବର୍ତ୍ତମାନ ହେଲ୍ପର ଅଛନ୍ତି ଆମ ଗାଡ଼ିରେ। ଯେହେତୁ ଆଜି ବର୍ଷା ପାଗ, ବା ମା ଯିବ ପିକନିକ, ତୀର୍ଥ ତୀର୍ଥ ବାହାରିଛନ୍ତି।
ହାତୀ ଆସିବେ ନା?
ହଁ।
ଆଉ ଟିକେ ବାପା, ଆଉ ଟିକେ।
ମୁଣ୍ଡ ବିନ୍ଧି ହଲନି, ମୁଣ୍ଡ ଗୁଡା ବିନ୍ଧି ହଲନି।
ହଁ।
ବାପା ପାଇଲେନି।
ମେଘ ବରସିଲା ଟୁପୁରୁ ଟୁପୁରୁ ସୁରମା। ମାମୁନି ବା ଯିବ, ଚାଲ ମାମୁନି, ବୁଲି ଆସିବ, ଚାଲ।
କୁଆଡେ? ଆଉ ଟିକେ ଘୁଞ୍ଚି ଯାଆନ୍ତୁ, ଆଉ ଟିକେ ଘୁଞ୍ଚି ଯାଆନ୍ତୁ। ଦେଇଦଉଛି।
ଆମେ ଯାଉଥିଲ, ବାଏ ବାଏ।
କୁଆଡ଼େ ଗଲା, କୁଆଡ଼େ ଗଲା?
ଲକ୍ଷ୍ୟ କରିନାହିଁ।
କହୁଛି ଜେଜ କାଇଁ? କହୁଛି ମୁଁ ଜେଜ କାଇଁ?
ଆସ ଯିବା, ଆସ ଯିବା, ଆସ ପଚାରି ଯିବା।
ଯାଉଛୁ, ବାଏ ବାଏ, ବାଏ ବାଏ ଖୁସି ମା, ବାଏ ବାଏ ବାଏ। ତମ ନାଇଁ କଣ ଆଣିବୁ? ତୁମ ନାଇଁ କଣ ଆଣିବୁ?
କଣ ଆଣିବ ବାବା?
କୁରକୁରି।
ଆଉ ତ କିଛି ଖାଇପାରିବୁନି। ନା ନା, ବବୁଲ ଫବୁଲ କିଛି ଆସିବନି।
ଆଉ କଣ ଆସିବ?
ଦାନ୍ତ ପୋକ ଖାଇଗଲା।
ବବୁଲ କମ, ଆଉ କଣ ଆସିବ?
ଚୁଡା ଚୁଡା।
ଚୁଡା କଦଳୀ ଗୁଡ।
ବାବା।
ବାବା ଖାଇବ ବବୁଲ। ଯ ଯ ଯ, ମେଘରେ ଉଦା ହୁଅନି, ଯ।
ଓକେ, ବାଏ, ଆମେ ଚାଲିଲୁ। ତ ଫାଇନାଲି ସମସ୍ତେ ବର୍ତ୍ତମାନ ବାହାରି ସାରିଛୁ। ଆଉ ହାପି ଭାଇ ଦେଖନ୍ତୁ, ଫ୍ରୁଟ୍ସ ନେଇକି ଆସିଛନ୍ତି ଜେଜେଙ୍କ ପାଇଁ। ଫ୍ରୁଟ୍ସ ବାଲା, ଫ୍ରୁଟ୍ସ ଫ୍ରୁଟ୍ସ ଛଡ଼ା ଚାଲିଛି। ଆଉ ବାପା ଯାଇଛନ୍ତି ବାହାରକୁ, କ'ଣ ନେଇକି ଆସିବେ, ବାହାରିବେ। ବାଡ଼ି ମୋ ନାଁରେ କରିଦବ ସେ ଆଜି। ହଁ ବା। ସେ ରାଗି ତାଙ୍କ ପୁଅଙ୍କ ଉପରେ, ସବୁ ତାଙ୍କ ପୁଅ ମାନଙ୍କ ଉପରେ ରାଗିକି ମୋ ନାଁରେ ଆଜି ଜମି କରିଦବ।
ଭାଇ, ତମେ ଯିବ କି? ତମ ନାଁରେ ବି କିଛି ହେଇଯିବ। ତମେ ଯିବ।
ବା ସତ ନା ଏଇ ବାବୁଲି ଲୋ।
ବ୍ୟବହାର କରିବା ପାଇଁ, ଗଚ୍ଛିତ ରଖିବା ପାଇଁ, ତାହେଲେ ନିଶ୍ଚୟ ରଖିପାରିବ ଯଦି ତୁମେ ଏହି ସତ୍କର୍ମ କର। ଯୁବକ ଜଣକୁ ପଚାରିଲେ, ହେ ମୁହଁରେ ହସ ଫୁଟେଇ ଦେଇ ସନ୍ଥ ଜଣକ କହିଲେ, ତମେ ଜାଣିଛ ନା କଣ? ଶ୍ରୀମଦ୍ ଭଗବତ ଗୀତାରେ ଭଗବାନ ଅର୍ଜୁନକୁ କହୁଛନ୍ତି, ଅନେକ ଚିତ୍ତ ବିଭ୍ରାନ୍ତା ମୋହ ଜାଲ ସମାବୃତା ପ୍ରସକ୍ତା କାମ ଭୋଗେଷୁ ପତନ୍ତି ନରକେଷୁ। 84 ଲକ୍ଷ ଯୋନିରେ ମଣିଷ ବୁଲି ସାରିଲା ପରେ ମଣିଷକୁ ଏ ଦୁର୍ଲଭ ମଣିଷ ଜନ୍ମ ପ୍ରାପ୍ତ ହୋଇଛି। କିନ୍ତୁ ଇଏ ଅବିବେକୀ ମଣିଷ ମଣିଷ ଜନ୍ମ ପାଇ ମଧ୍ୟ
ତ ଚାହୁଁ ଚାହୁଁ ବର୍ତ୍ତମାନ ରାତି ହେଇଗଲା। ଦୋକାନ ଯାଇଥିଲି, ବର୍ତ୍ତମାନ ଦୋକାନରୁ ଫେରିଲି। ଆଉ କ'ଣ ସବୁ ଦୋକାନରୁ ଆସିଛି, ତ ଚାଲନ୍ତୁ ଦେଖିବା। କୁସୁମା ଅଛି ନା? କୁସୁମା।
ଖୁସି ମାର କିଛି ଆସିଛି କି?
ଆଁ?
ଖୁସି ମାର କିଛି ଆସିଛି?
କୁସୁମା ଅଛନ୍ ନା?
ଏଟା କାହାର ବେ?
କୁସୁମା ଅଛନ୍ ନା ଏଇ?
ନା, ଦେଖୁଥିବେ କଣ?
ହଁ, ଖାଇଦେ ବୋଉ, ତୁ ଖାଇଦେ। ହଉ, ଖାଇଦେ, ସେ ନ ଖାଉ। ଏଇ ବସ ପଇଲା। ବୋଉ, ତୁ ଖାଇଦେ। ରୁନାରେ ଗୋଟେ ଆଉ ବାପ।
ମୋର ଏଇଟା, ଜେଜେର ଏଇଟା, ରୁନାର।
ହଁ, ସମସ୍ତେ।
ନିଅ ନିଅ, ଏଇଟା ନିଅ।
ସବୁ ନେଇଆଇଲ ନା?
ଏହେ।
ଏଇଟା
କୁସୁମାଙ୍କର ନାହିଁ। କୁସୁମା, ତୁମର ନାହିଁ?
ଏଇଟା ତୁମର।
ବାବାରେ, ରଙ୍ଗ ଏ ଲାଜ ମାନେ। ଏହେ, ତମକୁ ଆଇସ୍କ୍ରିମ ଦେଲେଣି, ସମସ୍ତେ ନେଇଗଲେ। ଏହେ।
ଗୋଟେ।
ଏହେ।
କେହି ଭଲ ପାଉନାହାନ୍ତି ନା?
ସେ ଜାଣିଛି।
କେହି ନଦେଲେ ଜେଜେ ଦବ। ମୁଁ ଖାଇଦଉଛି, ମୁଁ ଖାଇଦଉଛି ତ ଏଇଟା। ଏଇ ତ ବୋଉ ନା, ବୋଉ ନା ଯେମିତି କହିଦେଲେ ମୁଁ ଖାଉଛି, ସାଙ୍ଗେ ସାଙ୍ଗେ ନେଇଗଲା। ଆପଣଙ୍କ ପାଇଁ ଗୋଟେ ଜିନିଷ ଆଣିଛି, ଦେଖିବ ଆସୁନ। ଗାଡ଼ି ଖୋଲିଲେ ଗୋଟେ ସାପ ବାହାରିବ, ଦେଖିବୁ ଚାଲ। ଦେଖୁନ, ଖୋଲ ଦି ଡୋରଟା ଖୋଲ। ଟାଣ ହେଲୁ। କେମିତି ଲାଗୁଛି? ଆଁ? କେମିତି?
ଟିଭି ଭଳିଆ ଦେଖାଯାଉଛି।
ଆଁ?
ଟିଭି ପରିକା।
ହଁ।
ମୁଁ ଯାଇ ଭବିଷ୍ୟତ ଖୋଜିବି। ତୋ ଭବିଷ୍ୟତକୁ ଏକା ଖୋଜୁଛୁ, ଆମେ
କୁସୁମ ଦେଖି ପଚାରିଦେ, ପଚାରିଦେ, ଏଇଟା କଣ?
କଣ ବେ?
ସେଟା କଣ? ଆଁ? କଣ ଖୁସି? ଜଗନ୍ନାଥ।
କାହିଁ ବଳଭଦ୍ର ନା, ଜଗନ୍ନାଥ।
କଣ ସେଟା ଖୁସିମା? ଜଗନ୍ନାଥ। ଚିହ୍ନି ନେଇଯିବ ପୁରା ପୁରା, ଦେଖିବା, ଖାଲି ଆଖି ଦେଖିକି ଜାଣିନେଲେ। ଆଁ? ଆଁ? କୋଉଠି ଅଛି ସେଇଟା? ଏସି, ଏଇଟା ଏସି। ଆଉ ଜଗନ୍ନାଥ କାହାନ୍ତି? ହଁ।
ଆଣନି ଟିକେ ଖାଇବା, ବାବା ଟିକେ ଦେ।
ରୁନା ବର୍ତ୍ତମାନ ମାପ ନଉଛନ୍ତି, କୋଉଠି ଲଗେଇବେ, କୋଉଠି ଲଗେଇବେ ଏଇଠି ନା? ଆଁ? ଓକେ।
ସମସ୍ତେ ଆସିସାରିଛନ୍ତି ବର୍ତ୍ତମାନ ଫଟୋ ବର୍ତ୍ତମାନ। ରୂପା, ଦେଖୁଛ ନା ଏଇଟା?
ହୁଁ।
कैसा लग रही है?
ମୁଁ ତ ବାଛିକି ଆସିଥିଲି ଏଇଭଳିଆ।
ଧ ଧ ଧ ଧ, ବାପୁନ, ଏଇଟା ହାତ ଦିଅ। ବାପୁନ, ଏଇଟା ହାତ ଦେ। ହଁ, ଟିକେ ଉପରେ ଦିଅ। ଆଉ ଟିକେ ଉପରେ ଦିଅ। ଆଉ ଟିକେ ଉପରେ ନେଇକି। ଆଉ ଟିକେ ତଳକୁ ଦିଅ। ରୂପା ପଟା ଟିକେ ଏଟାକୁ।
ଦେଖି ଧୀରେ, ହାତରେ ବାଜିବ ସେମିତି। ଧୀରେ ଧୀରେ ବଙ୍କା ହେଇଯିବ।
ହଁ, ଶୁଣିକି ଯିବ କାଢ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। କେମିତି ଲାଗିଲା?
ବହୁତ ସୁନ୍ଦର।
ପ୍ରକୃତ ରୂପାଙ୍କର ଜଗନ୍ନାଥଙ୍କର ଗୀତ ହେଲା ପରେ ଜଗନ୍ନାଥଙ୍କର ଏତେ ଡୋରି ଲାଗୁଛି ଯେ ଯୋଉଠି ବି ଯାଉଛି, ଜଗନ୍ନାଥଙ୍କୁ ଦେଖିଲା ବେଳୁ ମାନେ ଆପଣେଇକି ଆଣିବା ପାଇଁ ଇଚ୍ଛା ହଉଛି। ତ ପୁରୀ ତ ଯାଇଥିଲୁ, ଗୀତ ବି ସୁଟିଂ ହେଲା, ତାପରେ ନେଇକି ଆସିଲୁ ଜଗନ୍ନାଥଙ୍କୁ ରଥରେ ବସେଇ, ରଥ ମଧ୍ୟ ହେଲା। ଆଉ ପୁଣି ଜଗନ୍ନାଥ
ଦେଖିଥିଲେ ଆଣିବା ପାଇଁ, କିନ୍ତୁ
ପୁଣି ଦେଖିଥିଲୁ ଏମିତି ପୁରୀରେ ଦେଖିଥିଲୁ, ଆମେ ଆଣିବା ପାଇଁ ଗାଡିରେ କାଳେ କୋଉଠି ବାଜିବ, କଣ ଖରାପ ହେଇଯିବ, ତ ଆଣିଲୁ ନାହିଁ। କିନ୍ତୁ ପୁଣି ଆମେ କାଲି ଗୋଟେ ଦୋକାନକୁ ଯାଇଥିଲୁ, ଏଇ ଫଟୋ ହିଁ ମାନେ ଆଗରେ ଥିଲା, ଆଉ ଦେଖିକି ଏତେ ସୁନ୍ଦର ଲାଗିଲା ଯେ ଆଣିବା ପାଇଁ ପୁଣି ବାଧ୍ୟ ହେଲୁ। ପୁଣି କାଳିଆ ସାଆନ୍ତ ଆସିଲେ, ସକାଳୁ ଉଠିଲେ ତାଙ୍କ ନୟନ ଚାହିଁଲେ, ସକାଳ ପ୍ରଣାମ ଧ୍ୟାନ ତଚକା ନୟନ। ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର। ତ ବର୍ତ୍ତମାନ ଦେଖନ୍ତୁ, ଗାଁରେ ବର୍ତ୍ତମାନ ଖେଳ ଚାଲିଛି ପିଲାମାନଙ୍କର। ତ ମୁଁ ଆପଣଙ୍କୁ ଦେଖାଉଛି କ'ଣ ଖେଳ ଚାଲିଛି। କାହିଁକି ତୁ ମାଇଲୁ ଖୁସି ମାକୁ? ତୁ କାହିଁକି ମାଇଲୁ? ହଁ, ବାସ୍। ଏବେ ଖୁସି ନା? ଏବେ ଖୁସି ନା ତମେ?
ଏବେ ଖୁସି ଦେଖିଛୁ, ତା ମୁହଁଟା ଟିକେ ଅଟା, ସେ କେତେ ଖୁସି ଦେଖ।
ଖୁସି ତ ଏବେ?
ଏଇକ୍ଷଣି ପାଇଁ ଏତେ ବଡ ପାଟରେ କାନ୍ଦୁଥିଲୁ, ଏ ଫାଟି ଯାଇଛି ତାର ମୁଣ୍ଡ ଫୁଣ୍ଡ ସବୁ।
କୁସୁମା ରାମଦେବ ବାବାଙ୍କ ମଝିରେ ପଶିଲେ, ପଡିଗଲେ, କାନ୍ଦୁଥିଲେ। ବର୍ତ୍ତମାନ ଖୁସିମାଙ୍କ ପାଇଁ ରାମଦେବ ବାବାଙ୍କ ହେଲା ପ୍ରବଳ ମାଡ଼। ଦେଖନ୍ତୁ, ରାମଦେବ ବାବା ସେଥିପାଇଁ ଖିଲି ଖିଲି ହେଇ ହସୁଛନ୍ତି।
ଦେଖ, ଏଇ ଦେଖ, ଅନା।
ହଁ ନା, ଲୋ ମା, ମାରିବ।
ଅନାନି। ଏଇ କେତେ ପିଠା ହେଲା?
ଝିଅ ଛାଡିଗଲା ନା?
ଛାଡିଗଲା।
ଏବେ ବ୍ରହ୍ମଟା କଣ କହୁଥିଲା, ଏଇ ଭାଗିଯିବ ଟାଣି କରି ତ ଛାଡିଗଲା ନା ଦିଦି?
କୋଉଠି ପକେଇଦେଲା?
କୋଉଠି
ପକେଇଦେଲା?
ଦେଖନ୍ତୁ, ବର୍ତ୍ତମାନ ନାତୁଣୀକୁ ସମସ୍ତେ ବୁଝେଇବାରେ ଲାଗି ପଡିଛନ୍ତି ଯେହେତୁ
ପେଲି ଦେଲା।
ଆଉ ଖୁସିମା ବର୍ତ୍ତମାନ ପଡିଯାଇଛନ୍ତି, ଆଉ ସେଇଥିପାଇଁ ରାମଦେବ ବାବାଙ୍କ ଉପରେ ବର୍ତ୍ତମାନ ପ୍ରବଳ ମାଡ଼।
ଶୁଣ ଏଇଠିକି।
ରାମଦେବ ବାବା, କାହିଁକି ପକେଇଲେ ତାଙ୍କୁ?
ପେଲି ଦେଲୁ, କଣ କହୁଛି ସେ?
ହଁ, କାହିଁକି ପେଲିଲ?
ଆଉ
ହଁ, ବାସ୍ ବାସ୍ ବାସ୍, ହଁ, ଏସ୍ କୁସୁମା, କି ମାଡ଼, କି ମାଡ଼! ଏବେ ଖୁସି ତ?
ଏବେ ଖୁସି ତ?
ଏବେ ଖୁସି ତ? ଖୁସି, ଏବେ ଖୁସି ତ?
ଏବେ ଖୁସି ନା?
ଚାଲନ୍ତୁ, ସିଧାସଳଖ କକାଙ୍କ ସହିତ କଥା ହେବା, ପଚାରିବା ଆଉ ରଥ ପାଇଁ ସେ କେତେ ଆକ୍ଟିଭ ଅଛନ୍ତି ସେଦିନ ଚକାକୁ ସବୁ ତେଢେଇବା ପାଇଁ, ଡେଢେଇବା ପାଇଁ। ଆଁ?
ବହୁତ ଆକ୍ଟିଭିଟି। ସେ ବାହୁଡ଼ା ଆଉ ଟେନସନ କାଇଁ ନଉଛି?
ଆଉ ଏଥର ଆମର ବାହୁଡ଼ା ପାଇଁ ହଁ, ବିଭିନ୍ନ ପ୍ରକାର ସବୁ ଆୟୋଜନ ହେଇଛି।
ବେଶୀ tension।
ଆଉ ଆପଣମାନେ ଦେଖିବାର ମଜା ନିଶ୍ଚୟ ନେବେ। ଆଉ ବହୁତ ସୁନ୍ଦର ଭାବରେ ଏଥର ବାହୁଡ଼ା ଆମର ଜଗନ୍ନାଥ ବାହୁଡ଼ିବେ। ଘରକୁ ପଶିଲେ କୋଉଟା ନୂଆ ଲାଗିବ ମତେ କହିବୁ।
ଜୟ ଜଗନ୍ନାଥ। ଆକାର ଦର୍ଶନ ଆସୁ ଆସୁ ବଢିଆ ଲାଗୁଛି।
ଭଲ ହେଇଛି ନା?
କୋଉଠୁ ଆଣିଲ?
ଆଣିଲି ଆଉ ପୁରୀର ମନ ହେଇଥିଲା ଆଣିବା ପାଇଁ, ଏଇଠି ମିଳିଗଲା।